ଆସୁଛି ବିରାଟ ଗ୍ରହାଣୁ, ମାଡ଼ ହେଲେ ହେବ ବିଶାଳ ବିସ୍ଫୋରଣ, ସତର୍କ କରାଇଲା ନାସା। ଦର୍ଶକ ବନ୍ଧୁ, ଏକ ବିରାଟ ଗ୍ରହାଣୁର ବିପଦ ମାଡ଼ି ଆସୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବୈଜ୍ଞାନିକ। ଏହି ଗ୍ରହାଣୁର ନାଁ ରହିଛି 2024 YR4। ଏହା 2032 ମସିହାରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ତେବେ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଭୟ କରୁଥିଲେ ଯେ ଏହା ପୃଥିବୀ ସହିତ ଧକ୍କା ହୋଇପାରେ, କିନ୍ତୁ ଏବେ ନୂତନ ସୂଚନା ସାମ୍ନାକୁ ଆସିଛି। ନାସା ସ୍ପଷ୍ଟ କରିଛି ଯେ ଏବେ YR4 ପୃଥିବୀ ସହିତ ଧକ୍କା ହେବାର କୌଣସି ସମ୍ଭାବନା ନାହିଁ, କିନ୍ତୁ ଏବେ ଚନ୍ଦ୍ର ବିପଦରେ ଅଛି। ନାସା କହିଛି ଯେ ଏହି ଗ୍ରହାଣୁ ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା। ଯଦି ଏହା ପୃଥିବୀ ସହିତ ଧକ୍କା ହୋଇଥାନ୍ତା, ତେବେ ଏକ ବିରାଟ ବିସ୍ଫୋରଣ ହୋଇଥାନ୍ତା, ଯାହା ଜାପାନର ହିରୋସିମାରେ ପକାଯାଇଥିବା ପରମାଣୁ ବୋମାଠାରୁ 500 ଗୁଣ ଅଧିକ ଶକ୍ତିଶାଳୀ ହୋଇଥାନ୍ତା। ଏହା ଏତେ ଭୟଙ୍କର ହୋଇଥାନ୍ତା ଯେ ଏକ ସହର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଥାନ୍ତା। ତଥାପି ଏବେ ଏହା ପୃଥିବୀ ପାଇଁ ଆଶ୍ୱସ୍ତିକର ବିଷୟ ଯେ ଗ୍ରହାଣୁଠାରୁ ଆମକୁ କୌଣସି ବିପଦ ନାହିଁ। ତଥାପି ଗଣନା ଆଧାରରେ ଏହି ଗ୍ରହାଣୁ ସିଧାସଳଖ ଚନ୍ଦ୍ର ଆଡ଼କୁ ଗତି କରିପାରେ। ଗ୍ରହାଣୁ ଚନ୍ଦ୍ରରେ ଧକ୍କା ହେବାର ସମ୍ଭାବନା 1.7% ରହିଛି। ଏହା ପୂର୍ବ ଆକଳନ ଅପେକ୍ଷା ବହୁତ ଅଧିକ। ପୃଥିବୀ ପରି ଚନ୍ଦ୍ରର କୌଣସି ବାୟୁମଣ୍ଡଳ ନାହିଁ, ଯାହାଦ୍ୱାରା ଏହା ଗ୍ରହାଣୁ ପ୍ରଭାବରୁ ନିଜକୁ ରକ୍ଷା କରିପାରିବ ନାହିଁ। ଯଦି ଗ୍ରହାଣୁ YR4 ଚନ୍ଦ୍ରରେ ଆଘାତ କରେ, ତେବେ ଏହା ଚନ୍ଦ୍ର ପୃଷ୍ଠରେ 6500 ଫୁଟ ଚଉଡ଼ାର ଏକ ବିରାଟ ଗର୍ତ୍ତ ସୃଷ୍ଟି କରିବ। ତେବେ ନାସାର ବୈଜ୍ଞାନିକମାନେ କହିଛନ୍ତି, ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଖୁବ୍ ଶୀଘ୍ର YR4 ଗ୍ରହାଣୁର ପ୍ରକୃତ ଆକାର ନିର୍ଦ୍ଧାରଣ କରିବ। ସେତେବେଳେ ଏହା ଚନ୍ଦ୍ରରେ ଧକ୍କା ହେବାର ପ୍ରକୃତ ସମ୍ଭାବନା ଜଣାପଡ଼ିବ। Bureau report, OTV.